ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାସ୍ ତ ଆମର ଫାଟିଯାଇଛି, 2 ଦିନ ହେବ ଫାଟି ହେଇଯାଇଛି। ଏଇଟା ଟଫନ୍ ଗ୍ଲାସ୍ ପ୍ରେଷ୍ଟିଜ୍ର ଥିଲା ଗ୍ୟାସ୍ଟି ମୋର। ତ ବାବା ମୋର ଖୋଲିକି ନେଇଛନ୍ତି ଦେଖିବା ପାଇଁ, ସର୍ଭିସିଂ ସେଣ୍ଟରରୁ ଲୋକ ଆସିଛନ୍ତି ଦେଖିବା ପାଇଁ। ତ ଅତ୍ୟଧିକ ହିଟ୍ରୁ ଲାଗୁଛି ଫାଟି ଯାଇଛି ବୋଧେ। ଫାଟିବା କଥା ନୁହେଁ, ପ୍ରେଷ୍ଟିଜ୍ର ଏଇଟା ମାନେ ଟଫନ୍ ଗ୍ଲାସ୍ଟା, କିନ୍ତୁ କେମିତି କ'ଣ ଫାଟିଗଲା ସେଇଟା ତ କହିହେବନି। ତ ଗ୍ଲାସ୍ ଆସିବା ପାଇଁ 2 ଦିନ ଲାଗିବ ବୋଧେ ସମୟ। ତ ଆଡ଼ଜଷ୍ଟମେଣ୍ଟ କରି ମୋତେ ମେସିନ୍ରେ କରିବାକୁ ପଡ଼ିବ ରୋଷେଇ। ତ ଦେଖନ୍ତୁ, ଏଠି ଗ୍ଲାସ୍ଟା ଯେହେତୁ ଅତ୍ୟଧିକ ଫାଟି ଯାଇଛି ବହୁତ ପୁରା ଚଡ଼କିକି, ତ ଏମିତି ପୁରା ଫାଟିଲା ଯେ ଆବାଜ କଲା। ମୁଁ ନିଜେ ବି ଭାବିପାରୁନି ଯେ ଏତେ ମାନେ ମୋଟା ଗ୍ଲାସ୍ କେମିତି କ'ଣ ଫାଟିଲା। ସେଇଟା ଅତ୍ୟଧିକ ହୁଏତ ହିଟ୍ ଯୋଗୁଁ ଫାଟି ଯାଇଛି। ଫିର୍ ବି ତ ଗ୍ଲାସ୍ ତ ଏକ୍ସଟ୍ରା ମିଳୁଛି, ଆମେ ପକାଇଦେବୁ। କିନ୍ତୁ ଆମର ଯେହେତୁ ୱାରେଣ୍ଟି ଥିଲେ ଭଲ ହେଇଥାନ୍ତା। ଯେହେତୁ ୱାରେଣ୍ଟି ନାହିଁ, ତ ପଇସା ତ ଲାଗିବ ଗ୍ଲାସ୍ ପାଇଁ। ତ ଦେଖାଯାଉ, 2-3 ଦିନ ଲାଗିବ। ତ ଏ ସର୍ଭିସିଂ ସେଣ୍ଟରରୁ।